ଜୀବନ ଭିତରେ ଆମେ ଶାରୀରିକ ପରିଶ୍ରମ କରିବାକୁ ଭୁଲି ଯାଉଛେ, କିନ୍ତୁ ସୁସ୍ଥ ରହିବାକୁ ହେଲେ ଶାରୀରିକ ପରିଶ୍ରମ ଖୁବ୍ ଆବଶ୍ୟକ। ସେଇଥିପାଇଁ ଜିମ୍ ସେଣ୍ଟର ଆବଶ୍ୟକତା ରହିଛି। ଆଜି ଆମେ ଜାଗମରାସ୍ଥିତ ଆଇରନ୍ ଫିଷ୍ଟ ଜିମ୍ ସେଣ୍ଟରରେ ପହଞ୍ଚିଛୁ, ଯେଉଁଠି ବିଭିନ୍ନ ପ୍ରକାର ଜିମ୍ ସହ ଯୋଗ, କାର୍ଡ଼ିଓଥେରାପି ଭଳି ବିଭିନ୍ନ ଶିକ୍ଷା ଦିଆଯାଇଥାଏ। ଆସନ୍ତୁ, ଆପଣ ବି ଦେଖିବେ ମୋ ସହ କିଭଳି ଟ୍ରେନିଂ ଚାଲିଛି ଏଠି। ଆଇରନ୍ ଫିଷ୍ଟର ଓନର ପ୍ରସେନଜିତ ଦୀକ୍ଷିତ ଆମ ସହ ଅଛନ୍ତି। ଆସନ୍ତୁ, ତାଙ୍କୁ ଜିମ୍ ସେଣ୍ଟର ବିଷୟରେ ପଚାରି ବୁଝିବା। ସାର୍, ନମସ୍କାର।
ନମସ୍କାର।
ଜିମ୍ ସେଣ୍ଟର ବିଷୟରେ କୁହନ୍ତୁ, କ'ଣ କେମିତି ସୁବିଧା ଏଠି ମିଳୁଛି, ସେସବୁ ବିଷୟରେ ଟିକେ ଆପଣ।
ପ୍ରଥମେ ତ ନମସ୍କାର। ମୋ ନାଁ ପ୍ରସେନଜିତ ଦୀକ୍ଷିତ। ମୁଁ ଜଣେ fitness enthusiast, fitness coach, certified fitness coach and nutritionist। ଏଇଠି ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସୁବିଧା ମିଳୁଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଫ୍ୟାସିଲିଟିଜ୍ ମିଳୁଛି। ଯେମିତି ଆପଣ ପଚାରିଲେ କ'ଣ କ'ଣ ଫ୍ୟାସିଲିଟିଜ୍ ଏଇଠି ଅଛି, ମୁଁ ଆପଣଙ୍କୁ କହିଦେଉଛି। ଏଇଠି strength training, weight training, power lifting, ଆପଣଙ୍କୁ ସନା ଫ୍ୟାସିଲିଟି, ଆପଣଙ୍କୁ ଜୁମ୍ବା, ୟୋଗା, ଏରୋବିକ୍ସ, ଏଇସବୁ ଫ୍ୟାସିଲିଟିଜ୍ ସବୁ ମିଳୁଛି।
ଏତେ ସବୁ ଫ୍ୟାସିଲିଟିଜ୍ ମିଳୁଛି ଏବଂ ବହୁତ ଏଠି ଆସୁଛନ୍ତି ଜିମ୍ ଟ୍ରେନିଂ ନେବା ପାଇଁ। ୟାର ଆଡ଼ମିସନ୍ ପ୍ରୋସେସ୍ ସବୁ କେମିତି କ'ଣ ରହୁଛି?
ଦେଖନ୍ତୁ, ଏଇଠି ଆପଣ ୱାନ୍ ଟୁ ୱାନ୍ ଆପଣ ଆସିପାରିବେ, ନିଜେ ଦେଖିପାରିବେ ଆମର ଆମ୍ବିଏନ୍ସ କେମିତି, ଆମର ମାହୋଲ କେମିତି, ଆମର କେଉଁ ଟାଇପ୍ର ଏନଭାୟରମେଣ୍ଟ, କେମିତି ଟାଇପ୍ର ଆମେ ଆମର ସବୁ ଲୋକମାନେ ଆସୁଛନ୍ତି, କେଉଁ ଏଜ୍ କ୍ୟାଟେଗୋରୀ ଲୋକ ଆସୁଛନ୍ତି। ଆମେ ଟାର୍ଗେଟ୍ କରୁଛୁ ସବୁ ଏଜ୍ କ୍ୟାଟେଗୋରୀ, କାରଣ ଫିଟନେସ୍ ଆଜିକା ଟାଇମ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆପଣମାନେ ବି ଜାଣିଥିବେ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆଫ୍ଟର କୋଭିଡ଼। ତ ସେଇଟା ହେଲା ମୋର ଗୋଟେ ଉଦ୍ଦେଶ୍ୟ, ଯେଉଁଟାକୁ ମୁଁ ଏଇ ସେଣ୍ଟରଟା ଷ୍ଟାର୍ଟ କରିଛି ସେଇ ଉଦ୍ଦେଶ୍ୟଟାକୁ ନେଇକି। ଆମର ସକାଳ 5ଟାରୁ ରାତି 10ଟା ଫୁଲ୍ ଟାଇମ୍ ଓପନ୍ ରହୁଛି। ଆପଣମାନେ ଏନି ଟାଇମ୍ ଆସିପାରିବେ, ସକାଳେ ହଉ, ଆଫ୍ଟରନୁନ୍ରେ ହଉ ୟା ଫିର୍ ଇଭିନିଂ ଟାଇମ୍ରେ ହଉ। ସକାଳ 5ରୁ ରାତି 10ଟା ଖୋଲା ରହୁଛି ଫୁଲ୍ ଟାଇମ୍।
ଆଡ଼ମିସନ୍ ପ୍ରୋସେସ୍ କେମିତି ରହୁଛି? ମନ୍ଥଲି ନା କ୍ୱାର୍ଟରଲି, କ'ଣ ସେ?
ଆମର ସବୁ ଟାଇପ୍ର ଅଛି। ମନ୍ଥଲି ଆଡ଼ମିସନ୍ ରହୁଛି, କ୍ୱାର୍ଟରଲି ବି ରହୁଛି, ହାଫ୍ ଇୟରଲି ରହୁଛି, ଇଭେନ୍ ଇୟରଲି ବି ରହୁଛି।
ବର୍ତ୍ତମାନ ଟ୍ରେନର ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଆସନ୍ତୁ, ତାଙ୍କୁ ପଚାରି ବୁଝିବା। ସାର୍, ନମସ୍କାର, ନ୍ୟୁଜ୍ ସେଭେନକୁ ସ୍ୱାଗତ। କେମିତି କ'ଣ ଟ୍ରେନିଂ ଚାଲିଛି ସାର୍?
ଟ୍ରେନିଂ ତ ଆମର ମର୍ଣ୍ଣିଂ ଆଉ ଇଭିନିଂ ଦୁଇ ଟାଇମ୍ ଚାଲେ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପିଲାଙ୍କର ଟେକ୍ନିକ୍ ଦେଖୁ, ଫର୍ମ ଦେଖୁ, ପିଲାଙ୍କର କେଉଁଠି ଭୁଲ ରହୁଛି, ଫର୍ମ ରହୁଛି, ମାଇଣ୍ଡ ମସଲ୍ କନେକ୍ସନ୍ ଠିକ୍ ରହୁଛି କି ନାହିଁ, ଏସବୁ ଜିନିଷ ଉପରେ ଆମେ ବହୁତ ନଜର କରୁ। ଯଦି କାହାର ମାଇଣ୍ଡ ମସଲ୍ କନେକ୍ସନ୍ ରହୁନି, ଫର୍ମ ଠିକ୍ ରହୁନି, ସେ ଉପରେ ଆମେ ବହୁତ ଲାଗୁ କେମିତି ପିଲାଙ୍କର ଠିକ୍ ହେବ। ତାପରେ ପ୍ରି ୱାର୍କଆଉଟ୍ ମିଲ୍ କ'ଣ ରହିବ ପିଲାଙ୍କର, ୱାର୍କଆଉଟ୍ ବିଫୋର୍ରୁ କ'ଣ ଖାଇବେ କ'ଣ ନାହିଁ, ୱାର୍କଆଉଟ୍ ପରେ କ'ଣ ଖାଇବେ କ'ଣ ନାହିଁ, ସେ ଉପରେ ୱେଟ୍ ଭଲ୍ୟୁମ୍ କେତେ ରହିବ, ୱେଟ୍ କେତେ ଦେଇକି ନିଜକୁ ଟ୍ରେନ୍ କରିବେ, କେଉଁ ମସଲ୍କୁ ଟ୍ରେନ୍ କରିବାର ଅଛି, ଏସବୁ ଉପରେ ଆମେ ଫୋକସ୍ କରୁ।
ଧର କି ନୂଆ କ୍ଲାଏଣ୍ଟ ଆସିଲେ, ତ ତାଙ୍କ ବଡି ଟାଇପ୍ କି ବଡି ସିଚୁଏସନ୍ ଦେଖିକି ଆମେ ତାଙ୍କୁ କେଉଁ ବଡି ଟାଇପ୍ ଅଛି, ଧର ଫ୍ୟାଟ୍ ଅଛନ୍ତି ତ ତାଙ୍କୁ କେମିତିଆ ଡାଇଟ୍ ପ୍ଲାନ୍ ଦିଆହେବ, କେମିତିଆ ମସଲ୍ ବିଲ୍ଡ କରାହେବ ତାଙ୍କୁ, ତ ଫ୍ୟାଟ୍ ଲସ୍ କେମିତି ହେବ, ତ ସବୁ ଅଲଗା ଅଲଗା ସମସ୍ତଙ୍କ ପାଇଁ ଡାଇଟ୍ ପ୍ଲାନ୍ ଅଲଗା ଅଲଗା, ୱାର୍କଆଉଟ୍ ପ୍ଲାନ୍ ସମସ୍ତଙ୍କୁ ଅଲଗା ଅଲଗା ହିସାବରେ ଗାଇଡ଼ କରାଯାଏ। ତାଙ୍କର କ'ଣ ମେଡ଼ିକାଲ କଣ୍ଡିସନ୍ସ ଅଛି, ତାଙ୍କର କ'ଣ ଇଞ୍ଜୁରିଜ୍ ଅଛି ଆଗରୁ, ତା ଉପରେ ବି ଆମକୁ ତାଙ୍କୁ ଗାଇଡ଼ କରିବାକୁ ପଡ଼େ। ତ ସେଇ ହିସାବରେ ଆମେ ତାଙ୍କ ୱାର୍କଆଉଟ୍ ପ୍ଲାନ୍ କରୁ।
ଆଇରନ୍ ଫିଷ୍ଟର ଜୁମ୍ବା ଇନଷ୍ଟ୍ରକ୍ଟର ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ ଜୁମ୍ବା ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ଟ୍ରେନିଂ ଚାଲିଛି?
ଜୁମ୍ବା ବହୁତ ଭଲ ଫର୍ ଫିଟନେସ୍ ପାଇଁ, କାରଣ ଜୁମ୍ବା ଗୋଟେ ଏମିତିକା ୱାର୍କଆଉଟ୍ ଯେ ଫୁଲ୍ ବଡି ପାଇଁ ବି ବେଟର୍, ମାନେ ବେନିଫିଟ୍ ବହୁତ ଅଧିକା। ସେଇଟା ଗୋଟେ କାର୍ଡ଼ିଓ ଟାଇପ୍ର ୱିଥ୍ ଏଣ୍ଟରଟେନମେଣ୍ଟ, ତ ଏଇଟା ସମସ୍ତଙ୍କୁ ଦରକାର।
କେତେ ଜଣ ଟ୍ରେନିଂ ନେଉଛନ୍ତି? କ'ଣ କେମିତି ଟ୍ରେନିଂ ପ୍ରୋସେସ୍ ସବୁ?
ପର୍ କ୍ଲାସ୍ରେ 12-13 ପର୍ ବ୍ୟାଚ୍ରେ ହେଉଛନ୍ତି, ମର୍ଣ୍ଣିଂ ଆଣ୍ଡ ଇଭିନିଂ ବି ହେଉଛି।
ମୁଁ ଜଏନ୍ କରିବାର 2 ମାସ ହେଇଯିବ। ଆଉ ନିଶ୍ଚିନ୍ତ ରୂପରେ ପରିବର୍ତ୍ତନ ତ ହେଇଛି ଶରୀରରେ।
କାରଣ ପ୍ରପର୍ ଗାଇଡ଼ାନ୍ସ ମିଳିପାରୁଛି ଏଠି ଆଉ ପ୍ରପର୍ ଆସେସମେଣ୍ଟ କରୁଛନ୍ତି ପ୍ରତି ମାସରେ। ଆଉ ଆପଣ ଦେଖିପାରୁଥିବେ, ଉନ୍ନତ ଧରଣର ସମସ୍ତ ଉପକରଣ ସହିତ ଅତ୍ୟାଧୁନିକ ଉପକରଣ ମଧ୍ୟ ରହିଅଛି, ଯାହାକି ଆମକୁ ପ୍ରତ୍ୟେକଟି ବଡ଼ିର ପାର୍ଟକୁ ଟ୍ରେନ୍ କରିବାରେ ଆମକୁ ହେଲ୍ପଫୁଲ୍ ହେଉଛି।
ମୁଁ ଦେଢ଼ ମାସ ହେଲାଣି ଏଠି ଜଏନ୍ କଲିଣି। ମାନେ ଇକ୍ୱିପମେଣ୍ଟ ଆଉ ଆର ଯେମିତି ଷ୍ଟାଫ୍ ମାନେ ଅଛନ୍ତି, ଟ୍ରେନର୍ ଯେଉଁମାନେ ଅଛନ୍ତି, ବହୁତ ହି ଭଲ, ବହୁତ ହି କୋଅପରେଟିଭ୍ ଆଉ ବହୁତ ହି ଭଲ ଜିମ୍, ଭଲ ଲାଗୁଛି ଆଉ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଆମର।
ମୁଁ 2 ମନ୍ଥସ୍ ସବୁ ଏଇ ଜିମ୍ ଜଏନ୍ କରିଛି। ଦେନ୍ ମୋ ଫିଜିକ୍ସରେ ବି ବହୁତ ଚେଞ୍ଜ ଆସିଛି ଆଣ୍ଡ ଏଠି ଇକ୍ୱିପମେଣ୍ଟ ସାରା ବି ବହୁତ କିଛି ଆଭେଲେବଲ୍ ଅଛି ଆଣ୍ଡ ଏଠି ଟ୍ରେନର୍ ମାନେ ବି ବହୁତ ସପୋର୍ଟିଭ୍, ତ ମୁଁ ବହୁତ ଖୁସି ଅଛି।
ଆମେ ଆସିଥିଲୁ ଆଇରନ୍ ଫିଷ୍ଟ ଜିମ୍ ସେଣ୍ଟରକୁ, ଯେଉଁଟା ଜାଗମରା ପାଖରେ ଅଛି। ଆପଣ ଆମ ସହ ବୁଲି ଦେଖିଲେ, ଏଠାକାର ଆମ୍ବିଏନ୍ସ ଦେଖିଲେ, ଟ୍ରେନରମାନଙ୍କୁ ଦେଖିଲେ, ଯେଉଁମାନେ ଟ୍ରେନିଂ ନେଉଛନ୍ତି ସେମାନଙ୍କ ସହ ବି କଥା ହେଲେ। ଜିମ୍ ସେଣ୍ଟର ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆଇରନ୍ ଫିଷ୍ଟର ୱେବସାଇଟ୍ ଭିଜିଟ୍ କରିପାରିବେ। ଆପଣ ଚାହିଁଲେ ନିଜେ ଆସିବି ଭିଜିଟ୍ କରି ଆପଣ ଦେଖିପାରିବେ କିଭଳି ଏଠାକାର ମାହୋଲ, କିଭଳି ଟ୍ରେନିଂ ଚାଲିଛି।